ଲଦାଖଠାରୁ ମାତ୍ର 500 କିଲୋମିଟର ଦୂରରେ ଚୀନ ଠୁଳ କଲା ପରମାଣୁ କ୍ଷେପଣାସ୍ତ୍ର। ଭାରତ ସହ ସୀମା ବିବାଦ ଭିତରେ ଚୀନ ଲଦାଖ ସୀମାଠାରୁ ମାତ୍ର 500 କିଲୋମିଟର ଦୂରରେ ପରମାଣୁ କ୍ଷେପଣାସ୍ତ୍ର ମୁତୟନ କରିଥିବା ଜଣାପଡ଼ିଛି। ଚୀନ ପରମାଣୁ ଅସ୍ତ୍ର ବହନ କ୍ଷମତା ରଖୁଥିବା DF 26/21 ମିସାଇଲକୁ ମୁତୟନ କରିଥିବା ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ଚୀନ ନିଜର ସିନଜିଆଙ୍ଗ ପ୍ରଦେଶର କୋର୍ଲ ସାମରିକ ଘାଟିରେ DF 26/21 କ୍ଷେପଣାସ୍ତ୍ର ମୁତୟନ କରିଛି। ଚିତ୍ରରୁ ଏହି ମିସାଇଲ ସ୍ପଷ୍ଟ ଭାବେ ଦେଖାଯାଉଛି। ଏହି ମିସାଇଲର ମାରକ କ୍ଷମତା ପ୍ରାୟ 4000 କିଲୋମିଟର। ଏହାର ଲକ୍ଷ୍ୟଭେଦ ପରିସୀମା ଭିତରେ ଭାରତର ପ୍ରାୟ ସବୁ ସହର ଆସୁଛନ୍ତି। ସେପଟେ ଆମେରିକା ବୈଜ୍ଞାନିକଙ୍କ ମାନିବା ହେଉଛି ଯେ ଚୀନ ପାଖରେ ଭାରତଠାରୁ ଅଧିକ ପରମାଣୁ ଅସ୍ତ୍ର ରହିଛି। ଚୀନ ଖୁବ୍ ଶୀଘ୍ର ଫ୍ରାନ୍ସକୁ ପଛରେ ଛାଡ଼ି ଦୁନିଆର ତୃତୀୟ ସର୍ବାଧିକ ପରମାଣୁ ଅସ୍ତ୍ର ଠୁଳକାରୀ ରାଷ୍ଟ୍ରରେ ପରିଣତ ହେବାକୁ ଯାଉଛି। ଗତ 15 ବର୍ଷ ଭିତରେ ଚୀନ ତାର ପରମାଣୁ ଅସ୍ତ୍ର ଭଣ୍ଡାରରେ ବୃଦ୍ଧି କରିଛି। ପରମାଣୁ ଅସ୍ତ୍ର ଉପରେ ନଜର ରଖୁଥିବା ସଂଗଠନ ସିପ୍ରିର ତାଜା ରିପୋର୍ଟ ଅନୁସାରେ 2019ରେ ଚୀନ ତାର ପରମାଣୁ ଅସ୍ତ୍ର ସଂଖ୍ୟା ବଢ଼ାଇ ଦେଇଛି। ସିପ୍ରି ରିପୋର୍ଟ ଅନୁସାରେ ଚୀନ ପାଖରେ 320 ପରମାଣୁ ଅସ୍ତ୍ର ଥିବାବେଳେ ଭାରତ ପାଖରେ ରହିଛି ମାତ୍ର 150ଟି ପରମାଣୁ ଅସ୍ତ୍ର। ଗତବର୍ଷ ଚାଇନା 30ଟି ନୂଆ ପରମାଣୁ ଅସ୍ତ୍ର ତିଆରି କରିଥିବା ବେଳେ ସମାନ ସମୟରେ ଭାରତର 10 ପରମାଣୁ ବୋମା ତିଆରି କରିଛି। ଚୀନର DF 26/21 କ୍ଷେପଣାସ୍ତ୍ରର ଲକ୍ଷ୍ୟ ଭେଦ ପରିସୀମା 4000 କିଲୋମିଟର। ଏହା ଭାରତର ଅଧିକାଂଶ ସହରକୁ ଟାର୍ଗେଟ କରିପାରିବ। ଚୀନ ଏଭଳି ଅସ୍ତ୍ରକୁ ଲଦାଖ ସୀମାଠାରୁ ମାତ୍ର 500 କିଲୋମିଟର ଦୂରରେ ମୁତୟନ କରିସାରିଛି। ଏହି ମିସାଇଲ ନିଜ ଡବଲ କ୍ଷମତା ପାଇଁ ଦୁନିଆରେ କୁଖ୍ୟାତ। DF 26/21 ଉଭୟ ପରମାଣୁ ବିସ୍ଫୋରକ ଓ ପାରମ୍ପରିକ ଅସ୍ତ୍ର ବହନ କରିପାରେ। ଏଭଳି କ୍ଷମତା ପାଇଁ DF 26/21 ପାରମ୍ପରିକ ଅସ୍ତ୍ର ନେଇ ଆସୁଛି ନା ପରମାଣୁ ବୋମା ନେଇ ଆସୁଛି, ତାହା ଜାଣିବା ମୁସ୍କିଲ ହୋଇପଡ଼ୁଛି। ତେବେ କୁହାଯାଉଛି, କରୋନା ମହାମାରୀର ଏନ୍ତୁଡ଼ିଶାଳ ପାଲଟିଥିବା ଚାଇନା ବର୍ତ୍ତମାନ ଭାରତ ପାଇଁ ଆହୁରି ହିଂସ୍ର ହୋଇଉଠିଛି। ଓପନ୍ ଇଣ୍ଟେଲିଜେନ୍ସ ସୋର୍ସ ଡେଷ୍ଟ୍ରଫା ଦ୍ୱାରା ଜାରି ସାଟେଲାଇଟ୍ ଚିତ୍ରକୁ ଜୁନ୍ ମାସରେ ନିଆଯାଇଥିଲା। ଫେଡେରେସନ୍ ଅଫ୍ ଆମେରିକା ସାଇଣ୍ଟିଷ୍ଟ ତାଜା ରିପୋର୍ଟ ଅନୁସାରେ କୋର୍ଲା ବେସ୍ରେ ପ୍ରଥମ ମିସାଇଲ ଏପ୍ରିଲ 2019 ଓ ଦ୍ୱିତୀୟ ମିସାଇଲକୁ ଅଗଷ୍ଟ 2019ରେ ମୁତୟନ କରାଯାଇଥିଲା। ଏହି ମିସାଇଲକୁ ଗୁଆମ କିଲର ବୋଲି ମଧ୍ୟ କୁହାଯାଏ। ଜାପାନର ଗୁଆମଠାରେ ଆମେରିକାର ସାମରିକ ଘାଟି ରହିଛି। 2015 ମସିହାରେ ଏହାକୁ ପ୍ରଥମ ଥର ପାଇଁ ଚୀନ ଦୁନିଆକୁ ଦେଖାଇଥିଲା। ଚୀନ ପାଖରେ ଏଭଳି 80ଟି ମିସାଇଲ ଥିବା କୁହାଯାଉଛି। ଲଦାଖରୁ କ୍ଷେପଣାସ୍ତ୍ର ମୁତୟନ ସ୍ଥାନର ଦୂରତାକୁ ଦେଖି ଲାଗୁଛି ଯେ ଏହାକୁ ଭାରତ ବିରୋଧରେ ହିଁ ମୁତୟନ କରାଯାଇଛି। ସାଟେଲାଇଟ୍ ଚିତ୍ରରେ ଦେଖିବାକୁ ମିଳିଛି ଯେ ଏହି ଘାଟିରେ ଛଅଟି ସିଆନ୍ H-6 ବମ୍ପର ରହିଛି। ଏହା ସହ 12 ସିଆନ୍ JH-7 ବିମାନ ମଧ୍ୟ ଛିଡ଼ା ହୋଇଛନ୍ତି। ଭାରତ ଓ ଚାଇନା ମଧ୍ୟରେ ଲଦାଖରେ ଜାରି ଗତିରୋଧ ଉପରେ ବିରତି ବର୍ତ୍ତମାନ ସୁଦ୍ଧା ଲାଗିନାହିଁ। ଡ୍ରାଗନର ଜିଦ୍ ଏବଂ ବିସ୍ତାରବାଦୀ ଚିନ୍ତାଧାରା ଏସିଆର ଦୁଇ ପରମାଣୁ ଶକ୍ତିଙ୍କୁ ମୁହାଁମୁହିଁ କରିଛି। ଦୁଇ ଦେଶର ଶୀର୍ଷ ସାମରିକ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ପରେ ବି ଚୀନ ପେଙ୍ଗାଙ୍ଗ ହ୍ରଦ ଓ ଦେପସାଙ୍ଗ ଅଞ୍ଚଳରୁ ପଛକୁ ହଟୁନାହିଁ। କେବଳ ଏତିକି ନୁହେଁ, ଚୀନ ଭାରତକୁ ଲାଗିଥିବା ସୀମାରେ ବିମାନ ଘାଟି ତିଆରି କଲାଣି। ଲଦାଖଠାରୁ 500 କିଲୋମିଟର ଦୂରରେ ନିଜ ସୀମା ଭିତରେ ପିପୁଲ୍ସ ଲିବରେସନ ଆର୍ମି ପରମାଣୁ ମିସାଇଲ DF 26କୁ ମୁତୟନ କରିସାରିଛି। ଚୀନର ଏଭଳି ଦୁଃସାହସର ଜବାବ ଦେବାକୁ ଆମେରିକା ଆଗକୁ ଆସିଛି। ଭାରତ ପଛରେ ଆମେରିକା ଛିଡ଼ା ହୋଇଛି, ଏହି ସନ୍ଦେଶ ଦେବାକୁ ୱାଶିଂଟନ ଏମିତି କିଛି କରିଛି, ଯାହା ଚୀନର ଗ୍ରେଟ୍ ୱାଲକୁ ଦୋହଲାଇ ଦେଇଛି। ଆମେରିକା ଭାରତ ନିକଟରେ ଥିବା ନିଜ ସାମରିକ ଆଡ୍ଡା ଡିଆଗୋ ଗାର୍ସିଆରେ ମଧ୍ୟ ମୁତୟନ କରିଛି। ସେପଟେ ଦୁଇ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଓ ଚୀନ ପରମାଣୁ ଯୁଦ୍ଧାସ୍ତ୍ର ସଂଖ୍ୟା ବଢ଼ାଇ ଚାଲିଥିବା ଜଣାପଡ଼ିଛି। Stockholm International Peace Research Institute ପକ୍ଷରୁ ପ୍ରକାଶିତ ହୋଇଥିବା ବାର୍ଷିକ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଇନଷ୍ଟିଚ୍ୟୁଟ୍ର ରିପୋର୍ଟ ଅନୁସାରେ 2018ରୁ 2019 ମଧ୍ୟରେ ପାକିସ୍ତାନ ଓ ଚୀନ ସେମାନଙ୍କ ପରମାଣୁ ଯୁଦ୍ଧାସ୍ତ୍ର ସଂଖ୍ୟାକୁ ବୃଦ୍ଧି କରିସାରିଛନ୍ତି। କିନ୍ତୁ ଭାରତ ଏହି କ୍ଷେତ୍ରରେ ସ୍ଥିତାବସ୍ଥା ବଜାୟ ରଖିଛି। ବର୍ତ୍ତମାନ ପାକିସ୍ତାନର ଅସ୍ତ୍ର ଭଣ୍ଡାରରେ 150ରୁ 160ଟି ପରମାଣୁ ବୋମା ଥିବାବେଳେ ଚାଇନା ନିକଟରେ 290ଟି ପରମାଣୁ ଯୁଦ୍ଧାସ୍ତ୍ର ରହିଛି। ତେବେ ଭାରତ ପାଖରେ 130ରୁ 140ଟି ପରମାଣୁ ବୋମା ରହିଛି, ଯାହାକି ଗତ ବର୍ଷର ବୋମା ସଂଖ୍ୟା ସହ ସମାନ ରହିଛି।
2019 ମସିହା ପ୍ରାରମ୍ଭରେ ଚୀନ ପାଖରେ 280ଟି ପରମାଣୁ ବୋମା ଥିବାବେଳେ ଏବେ ଏହା 290କୁ ବୃଦ୍ଧି ପାଇଛି। ସେହିପରି ପାକିସ୍ତାନ ଏହାର ଅସ୍ତ୍ର ଭଣ୍ଡାରରେ ପରମାଣୁ ଯୁଦ୍ଧାସ୍ତ୍ର ସଂଖ୍ୟା 140ରୁ 150ରୁ ଏବଂ 150ରୁ 160କୁ ବଢ଼ାଇଛି। ଇସ୍ରାଏଲ ପରମାଣୁ ବୋମା ସଂଖ୍ୟା 80ରୁ 90କୁ ବଢ଼ାଇଥିବା ବେଳେ ଉତ୍ତର କୋରିଆ ଯୁଦ୍ଧାସ୍ତ୍ର ସଂଖ୍ୟା ଦୁଇ ଗୁଣ କରିଛି। ଏସ୍ଆଇପିଆର୍ଆଇ ରିପୋର୍ଟ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି କି ପରମାଣୁ ଯୁଦ୍ଧାସ୍ତ୍ର ନିର୍ମାଣରେ ଭାରତ ଦୁଇ ପଡ଼ୋଶୀ ରାଷ୍ଟ୍ରଙ୍କ ସହ ପ୍ରତିଯୋଗିତାକୁ ଓହ୍ଲାଇ ନାହିଁ। 2019 ସୁଦ୍ଧା ପୃଥିବୀର ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରଙ୍କ ପାଖରେ କେତେ ସଂଖ୍ୟକ ବୋମା ରହିଛି, ତାହା ଏହି ରିପୋର୍ଟରେ ଦର୍ଶାଯାଇଛି। ଭାରତ ପାଖରେ 150ଟି ପରମାଣୁ ବୋମା ରହିଛି, କିନ୍ତୁ ଚୀନ ଓ ପାକିସ୍ତାନ ତାଠାରୁ ଅଧିକ ପରମାଣୁ ବୋମା ରଖିଛନ୍ତି। ଚୀନ ନିକଟରେ 320ଟି ପରମାଣୁ ବୋମା ଥିବାବେଳେ ପାକିସ୍ତାନ ନିକଟରେ 160ଟି ପରମାଣୁ ବୋମା ରହିଛି। 2020 ମସିହା ପାଇଁ Stockholm International Peace Research Institute ବା ସିପ୍ରି ଦ୍ୱାରା ଜାରି ଏକ ରିପୋର୍ଟରେ ଏହା ଦର୍ଶାଯାଇଛି। ଉକ୍ତ ସଂସ୍ଥା ଦ୍ୱାରା 2019ରେ ଜାରି କରାଯାଇଥିବା ରିପୋର୍ଟରେ ବି ଚୀନ, ପାକିସ୍ତାନ ଓ ଭାରତ ପରମାଣୁ ବୋମା ସଂଖ୍ୟାରେ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଥିବାର ଦର୍ଶାଯାଇଥିଲା। ଗତବର୍ଷର ରିପୋର୍ଟରେ ଚୀନ ନିକଟରେ 290ଟି, ପାକିସ୍ତାନ ପାଖରେ 150ରୁ 160ଟି ଏବଂ ଭାରତ ପାଖରେ 130ରୁ 140ଟି ପରମାଣୁ ବୋମା ଥିବାର ଉଲ୍ଲେଖ କରାଯାଇଥିଲା, ଯାହାକି ଚୀନ ଏବଂ ପାକିସ୍ତାନଠାରୁ ଭାରତର ପରମାଣୁ ବୋମା ସଂଖ୍ୟାରେ ଯଥେଷ୍ଟ କମ୍ ବୋଲି କୁହାଯାଇଛି। କିନ୍ତୁ ଏହି ବର୍ଷର ସିପ୍ରି ରିପୋର୍ଟରେ କୁହାଯାଇଛି କି ଚୀନ ଲଗାତାର ନିଜର ପରମାଣୁ ଅସ୍ତ୍ର ସଂଖ୍ୟା ବୃଦ୍ଧି କରିବା ସହିତ ତାର ପ୍ରୟୋଗ ପାଇଁ ବିଭିନ୍ନ ପ୍ରକାରର କ୍ଷମତା ବିକଶିତ କରୁଛି। ଚୀନ ପାଖରେ ସ୍ଥଳ, ଜଳ ଓ ଆକାଶ ମାର୍ଗରୁ ପରମାଣୁ ବୋମା ପ୍ରୟୋଗ କରିବାର କ୍ଷମତା ରହିଛି। ଚୀନ ମଧ୍ୟ ସ୍ଥଳଭାଗ ଏବଂ ବୁଡ଼ାଜାହାଜରୁ ମାଡ଼ କରିବାରେ ସକ୍ଷମ ବାଲିଷ୍ଟିକ୍ ମିସାଇଲର ଜୋରଦାର ବିକାଶ କରୁଛି। ଚୀନ ଏବେ ଆଗ ଅପେକ୍ଷା ବହୁବାର ପରମାଣୁ ଅସ୍ତ୍ର ପରିବହନ କରିବାରେ ସକ୍ଷମ ମିସାଇଲ ଓ ଯୁଦ୍ଧ ବିମାନ ଆଦିର ପ୍ରଦର୍ଶନ କରୁଛି। କିନ୍ତୁ ତା ପାଖରେ କେତେ ପରମାଣୁ ଅସ୍ତ୍ର ରହିଛି କିମ୍ବା ପରମାଣୁ ବୋମା ମାଡ଼ କରିବା ପାଇଁ କେତେ ମିସାଇଲ ଓ ଯୁଦ୍ଧ ବିମାନ ରହିଛି, ସେ ସମ୍ପର୍କିତ ତଥ୍ୟ ପ୍ରଦାନ କରୁନାହିଁ। ଭାରତ ଓ ପାକିସ୍ତାନ ମଧ୍ୟ ନିଜର ପରମାଣୁ ଅସ୍ତ୍ର ସଂଖ୍ୟା ଏବଂ ଏହାକୁ ପ୍ରୟୋଗ କରିବାର କ୍ଷମତା ବୃଦ୍ଧି କରୁଛନ୍ତି। ଭାରତ ସରକାର ଯଦିଓ ମିସାଇଲ ପରୀକ୍ଷଣ ବାବଦରେ ସୂଚନା ଦେଉଛନ୍ତି, କିନ୍ତୁ ପରମାଣୁ ଅସ୍ତ୍ର ସଂଖ୍ୟା ସମ୍ପର୍କିତ କୌଣସି ସୂଚନା ଦେଉନାହାନ୍ତି। ତେଣୁ ଏହି ରିପୋର୍ଟରେ ଦର୍ଶାଯାଇଥିବା ତଥ୍ୟ ଅନୁଯାୟୀ ବିଶ୍ୱର ନଅଟି ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଆମେରିକା, ଚୀନ, ବ୍ରିଟେନ, ରୁଷ, ଫ୍ରାନ୍ସ, ଭାରତ, ଇସ୍ରାଏଲ, ପାକିସ୍ତାନ ଓ ଉତ୍ତର କୋରିଆ ନିକଟରେ 2020 ଜାନୁଆରୀ ସୁଦ୍ଧା ସମୁଦାୟ 13,400 ପରମାଣୁ ବୋମା ରହିଛି। ଗତବର୍ଷ ଏହି ସଂଖ୍ୟା 13,865 ଥିଲା। ରୁଷ ନିକଟରେ ସର୍ବାଧିକ 6375ଟି ଏବଂ ଆମେରିକା ନିକଟରେ 5800ଟି ୱାରହେଡ୍ ରହିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।